ବହୁ ଚର୍ଚ୍ଚିତ ଧାମନଗର ହତ୍ୟାକାଣ୍ଡ। ପତ୍ନୀକୁ ହତ୍ୟା କରି ଫେସବୁକ୍ରେ ଲାଇଭ୍ ଭିଡିଓ କଲେ ସ୍ୱାମୀ, ତାପରେ କଲେ ଆତ୍ମହତ୍ୟା। ଆଗରୁ ମନସ୍ଥ କରିଥିଲେ ସ୍ୱାମୀ ଭାସ୍କର। ପ୍ରଥମେ ହତ୍ୟା କଲେ ଆଉ ଫେସବୁକ୍ ଲାଇଭ୍ କରି ହତ୍ୟା ପଛର କାରଣ ଲାଇଭ୍ ଭିଡିଓ ଜରିଆରେ ଜଣାଇ ନିଜେ କଲେ ଆତ୍ମହତ୍ୟା। ତେବେ କାହିଁକି ସେ ନିଜ ସ୍ତ୍ରୀକୁ ହତ୍ୟା କରି ନିଜେ କଲେ ଆତ୍ମହତ୍ୟା, ଆସନ୍ତୁ ଦେଖିବା ଏହି ଭିଡିଓରେ।
ଧାମନଗର ନିର୍ବାଚନ ମଣ୍ଡଳୀ ଭୋଟର ଭାଇମାନେ, ପ୍ଲିଜ୍, ଆମ ମୋ ସ୍ତ୍ରୀକୁ ମୁଁ ମର୍ଡର କରିକି ଆସିଛି। 2 ଥର ମୋ ଚୋରା ଗୋଠରୁ ଆସିକି ମୋତେ ମର୍ଡର ମାରିଲେ। ସମ ଭାଇ ପୁଅ ଦିଟାଙ୍କ ପାଇଁ ମୁଁ ବଞ୍ଚିଲି। ଉଦିଆ ଜେନା ତାକୁ କାମ କରୁଥାଏ, ବୁଝିପାରିଲେ? ଆଉ ତେଣୁକରି ମୁଁ କ'ଣ କରିବି? ବାଟ ଘାଟରେ ଯୋଉଠି ମୋତେ ବାଟ ଚଲେଇ ଦଉନାହାନ୍ତି। ଶଳା, ତୁ ବଞ୍ଚିଛୁ ନା, ତୋ ସ୍ତ୍ରୀ ନାଁରେ ତୁ ଜମି କରିଦେବୁ କି ତୋତେ ମାରିଦେଲେ ହେଲା। ମୁଁ LIC ବି କରିଥିଲି, ମରିଯାଇଥିଲେ ବୋଉ 15 ଲକ୍ଷ ଟଙ୍କା ପାଇଥାନ୍ତା। ତାକୁ ମଝିଆ ବାପା, ମଝିଆ ବୋଉ ଆଉ ରତନ ପା ଉର୍ମିଳା ଛୁଆକୁ ତାକୁ ଶିଖେଇଥିଲି। ଭାଇ, ରତିକାନ୍ତ ଗିରିକି ଧାମନଗର ଆଣନ୍ତୁନି ଶଳା, ତା ଗାଣ୍ଡରେ ମାଂସ ନାହିଁ, ତୋ ପ୍ୟାଣ୍ଟ ଚେନ୍ ପିନ୍ଧିକି ଚାଲିଥିବ, ତା ପ୍ୟାଣ୍ଟ ଗାଣ୍ଡରୁ ଗଳି ଯାଉଥିବ, ଛାତି ନାହିଁ, ଖାଲି ଖାସି ମୁଣ୍ଡ ଖାଇକି ତାକୁ ଡେଲି ଶଳା ଖାସି ମୁଣ୍ଡ ରବିବାର, ବୁଧବାର, ଶୁକ୍ରବାର, ଗୁରୁବାର ପର୍ଯ୍ୟନ୍ତ ଦିଏ। ଶଳା କୁକୁଡ଼ା ଗୋଡ଼ ପର୍ଯ୍ୟନ୍ତ ଚିବେଇ ଖାଇଯାଏ। ମାଗିଆ ଶଳା, ଏତେ ଛୋଟ ଜାତି ଶଳା। ତୁ ଶଳା 20,000 ଟଙ୍କା ପାଇଁ ଶଳା 307, ମୋ କଲର ବନ୍ଦ ଭାଙ୍ଗିଲା, ଡାହାଣ ହାତ ଅବସ୍ଥା ନାହିଁ ମୋର। ମାନିଆ ବିଷୟ ଶଳା 1200 ଟଙ୍କା ଖାଇଲା। ବୀରେନ୍ଦ୍ର ଜେନା ନେଲା, କଣ କରିବି ଆଉ କହିବି ତାକୁ? ସିଦ୍ଧରାଇ କହିଲା, ବୀରେନ୍ଦ୍ର ଜେନା କହିଲା ଆମ ମୁକ୍ତି ମଣ୍ଡଳ ତ କିଏ ଆସି ବୁଝିବ। ଶଳା 10ଟା କର୍ମୀଙ୍କ ସାମ୍ନାରେ ତାକୁ ମୁଁ ଭିଡିଓ ପଠେଇଲି। ମାଗିଆରେ ଟିକେ ଶଳା ମୋ ଏ ବିଷୟରେ ବୁଝିଲାନି। ତାକୁ ଇଟା ଦେଲେ ମାଗିଆଟା କାଠ ଓହ୍ଲେଇ ଦେଲା, ଆଣି ଦେଇଥାନ୍ତି ଶଳା ନବ ଦାସ ଭଳିଆ ମାଗିଆ ଶଳା। ଭାଇ, ସେୟାର କର, ଭାଇ, ସେୟାର କର। ମୁଁ ଭାସ୍କର ସାମଲ କହୁଛି ଭାଇ, ପ୍ଲିଜ ଭାଇ, ମୋ ସ୍ତ୍ରୀକି ମର୍ଡର କରିକି ଆସିଛି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।